ଦିଗ୍ଗଜ ଜୁଏଲ ଓରାମ ଏବଂ ଜର୍ଜ ତିର୍କୀ ଅଛନ୍ତି, କେମିତି ଫାଇଟ୍ କରିବେ, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚିବେ?
ଅଛନ୍ତି।
ମୁଁ ତ ଆଗରୁ କହୁଛି, ମୋ ଫାଇଟ୍ ମାନେ ଦିଗ୍ଗଜମାନଙ୍କ ସାଙ୍ଗେ ନାହିଁ।
ମ୍ୟାଡ଼ାମ ସାମ୍ନା ମ୍ୟାଡ଼ାମ ସାମ୍ନା କରନ୍ତୁ।
ମୋ ଫାଇଟ୍ ଅଛି ଅନଏମ୍ପ୍ଲୟମେଣ୍ଟ ପାଇଁ, ତାପରେ ମୋର
ଏ ବୁମ୍ଟା ଟିକେ ଭାଇର। ହଁ, ହେନ୍ତା।
ଆପଣ
ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ, ଡେଭଲପମେଣ୍ଟ ପାଇଁ। ଆଉ ତାପରେ ଆମର ତ ମେନ୍ ମୁଦ୍ଦା ରହିବ ଯେଉଁଟା ଆମ ସୁନ୍ଦରଗଡ଼ବାସୀଙ୍କର, ରାଉରକେଲାବାସୀଙ୍କର ଡିମାଣ୍ଡ ରହି ଆସିଛି ମୂଳରୁ, ବ୍ରାହ୍ମଣୀ ଉପରେ second bridge, super speciality hospital, ତାପରେ ସୁନ୍ଦରଗଡ଼ବାସୀଙ୍କର ମାନେ ରିଙ୍ଗ ରୋଡ଼ ଇବ୍ ନଦୀ ଉପରେ, ତାପରେ ବ୍ୟାରେଜ୍ କମ୍ ବ୍ରିଜ୍, ଏଗୁଡ଼ା ସେମାନଙ୍କ ଡିମାଣ୍ଡ ଅଛି। ହେଲ୍ଥ, ସାନିଟେସନ୍, ଏଜୁକେସନ୍ ଏଗୁଡ଼ା ତ ଆମର ରହିଛି। ଆଉ ତାପରେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ବି ଆମର ମାନେ ରହିବ।
ଡେଭଲପମେଣ୍ଟ ଆପଣ ମୁଦ୍ଦା କହୁଛନ୍ତି, ତେବେ ସରକାର ତ ଆପଣ 20 ବର୍ଷ ରାଜ୍ୟରେ ଶାସନ କରୁଛି, ତ ଡେଭଲପମେଣ୍ଟ କେମିତି ମୁଦ୍ଦା ହେଇପାରିବ? ଡେଭଲପମେଣ୍ଟ ହିଁ।
ନିଶ୍ଚୟ, 19 ବର୍ଷ ହେଲା ସରକାର ଶାସନରେ ଅଛି, କିନ୍ତୁ ସୁନ୍ଦରଗଡ଼ରେ ଆଜି ମାନେ ଏବେ ପର୍ଯ୍ୟନ୍ତ ଆଖି ଦୃଶ୍ୟ ମାନେ କାମ ହେଇପାରିନି, ଯେହେତୁ ଏଠି ଆମ ମାନେ ବିଜେଡି ଦଳ ପକ୍ଷରୁ ଏତେ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ମାନେ
ତ ମ୍ୟାଡ଼ାମ, ଜୁଏଲ ଓରାମ ଅଛନ୍ତି, ଜଜ୍ ତିର୍କୀ, ତାକୁ ଆପଣ ଭାବୁଛନ୍ତି ଟକ୍କର ଦେଇକି ଆପଣ ଇଏ କରିପାରିବେ?
ମୁଁ ବାରମ୍ବାର କହୁଛି, ମୋ ଲଢ଼ାଇ ତାଙ୍କ ସାଙ୍ଗରେ ନାହିଁ, ମୋ ଲଢ଼ାଇ ହେଉଛି ଡେଭଲପମେଣ୍ଟ ପାଇଁ। ଆମର।